ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରି ପଞ୍ଚାୟତ ସମିତି ଆଗରେ ବିଜେଡିର ବିକ୍ଷୋଭ। ହରିଚନ୍ଦନପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରନ୍ଧନ ଗ୍ୟାସ୍ ଦର ବୃଦ୍ଧିକୁ ପ୍ରତିବାଦ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଶାଖାର ଯୁବ, ଛାତ୍ର ଓ ମହିଳା ବିଜେଡି ପକ୍ଷରୁ ହରିଚନ୍ଦନପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯଥାଶୀଘ୍ର ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପାଇଁ ବିଡିଓଙ୍କ ଜରିଆରେ ବ୍ଲକ ସଭାପତି ପୀତାମ୍ବର ସାହୁ ଓ ଯୁବନେତା ଅମର କୁଅଁରଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କହି ରଖେ, ବାରମ୍ବାର ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଗରିବ ଓ ସାଧାରଣ ଶ୍ରେଣୀର ପରିବାର ହାଣ୍ଡିଶାଳକୁ ସିଧା ଲାଗୁଛି ଶକ୍ତ ଧକ୍କା। ଯାହାଫଳରେ ଆଜିକା ଦିନରେ ଜଣେ ଗରିବ ଶ୍ରେଣୀ ଲୋକଟିଏ ଗ୍ୟାସରେ ରୋଷେଇ କରିବା ହୋଇଯାଇଛି ସାତ ସପନ। ସବୁଠାରୁ ବଡ଼ କଥା, ପୁରା ଅସହାୟ ହୋଇପଡ଼ିଲେଣି ସାଧାରଣ ଲୋକ। ଜଙ୍ଗଲ ଅଞ୍ଚଳର ଲୋକମାନଙ୍କ ଉପରେ ମଧ୍ୟ ରନ୍ଧନ ଗ୍ୟାସର ଅହେତୁକ ବୃଦ୍ଧିର ପ୍ରଭାବ ପଡ଼ୁଥିବାର ଅନୁଭବ ଦେଖିବାକୁ ମିଳିଲାଣି।
ଦେଖନ୍ତୁ, ଅହେତୁକର ଗ୍ୟାସ୍ ବୃଦ୍ଧି, ଯେଉଁଟାକି ଆମକୁ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ କେନ୍ଦ୍ର ସରକାର ବଣ୍ଟନ କରିଦେଲେ ଯେ ମାଆମାନଙ୍କର ଖୁସି କହିଲେ ନ ସରେ। ବର୍ତ୍ତମାନ ଦିନରେ ଏତେ ଆକାଶ ଛୁଆଁ ହେଇଗଲା ଗ୍ୟାସ୍ ଯେ ମାଆମାନଙ୍କର ଆଖିର ଲୁହ ପୋଛିଲେ ବି ସରୁନି। ତେଣୁ କେନ୍ଦ୍ର ସରକାର ଏହି ଆମର ଦାବିକୁ ପୂରଣ କରନ୍ତୁ ଯେ ଗ୍ୟାସ୍ ରେଟ୍କୁ ପ୍ରତ୍ୟାହାର କରନ୍ତୁ। ଯଦି ନ କରିବେ, ଏଇ ମାଆମାନଙ୍କର ଆଖିର ଲୁହରେ ଯାହା ହେଲେ ବି ଏଇ କେନ୍ଦ୍ର ସରକାରଙ୍କ ସତ୍ତା ହିଁ କିଛି ରହିବ ନାହିଁ। ତ ମଧ୍ୟବିତ୍ତ ପରିବାର ହେଉ କି ଗୋଟେ ଗରିବ ଶ୍ରେଣୀର ପରିବାର ହେଉ, ସମସ୍ତଙ୍କର ହାନିକାରକ, ଯେହେତୁ ସମସ୍ତେ ଗୋଟେ ଗ୍ୟାସ୍ ଉପରେ ନିର୍ଭର ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଆମେ ଚାହୁଁଛୁ ଯେ କେନ୍ଦ୍ର ସରକାର ଆମର ଦାବିକୁ ପୂରଣ କର, ନଚେତ୍ ଆଗାମୀ ଦିନରେ ମାଆମାନେ ଯଦି ରାଜରାସ୍ତାକୁ ବାହାରିଲେ, ତାହେଲେ କେନ୍ଦ୍ର ସରକାର ସତ୍ତା ହିଁ ହରାଇ ଦେବେ।
ଆଜି ଆମର ମହିଳା ବିଜୁ ଜନତା ଦଳ, ଯୁବ ବିଜୁ ଜନତା ଦଳ, ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଆମେ ପ୍ରତି RDC office ଘେରାଉ କରୁଛୁ। ତା ସହିତ RDC office under ଥିବା ସମସ୍ତ ବ୍ଲକ, ମ୍ୟୁନିସିପାଲିଟି ମଧ୍ୟ ଘେରାଉ କରାଯାଉଛି। ଯେଉଁ ଅନୁସାରେ ଗ୍ୟାସ୍ ଦର ଆକାଶ ଛୁଆଁ ହେଇଛି, ତାହା କେବେ ସମ୍ଭବ ନୁହଁ ଯେ ମହିଳାମାନେ ତାକୁ ୟୁଜ୍ କରିବେ। କୌଣସି ପରିବାର ତାକୁ ଆଣି ଗ୍ୟାସ୍ରେ ୟୁଜ୍ କରିକିନା ପୁଣି ତାକୁ ବ୍ୟବହାର କରିପାରିବେ। ସେଥିପାଇଁ ବିରୋଧ କରୁଛୁ ଯେ ଗ୍ୟାସ୍ ରେଟ୍ ତୁରନ୍ତ କମାଯାଉ, ନହେଲେ ନାହିଁ ଯେଉଁ ଉଜ୍ଜଳ ଗ୍ୟାସ୍ରେ ଯେଉଁ ପ୍ରକାର ଗ୍ୟାସ୍ ଦେଇଛନ୍ତି, ତାର କିଛି ମହତ୍ତ୍ୱ ରହିବ ନାହିଁ ଏବଂ ଲୋକମାନେ ବାଧ୍ୟ ହୋଇକିନା ସେ କାଠ ଚୁଲିକି ଏବଂ ଗୋବରକୁ ନିର୍ଭର କଲେଣି। ସେମାନେ ସେଇ ଉପରେ ହିଁ ନିର୍ଭର କରି ଏବେ ରୋଷେଇ କାମ କରୁଛନ୍ତି।
ହରିଚନ୍ଦନପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିବେଦିତା ନ୍ୟୁଜ୍।